ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଜଟଣୀରେ। ଆପଣମାନଙ୍କୁ ଦେଖେଇବୁ ଗୋଟେ ନିଆରା ଭିଡ଼ିଓ, ମାନେ ବାଡ଼ି ଅଗଣାରେ ଅଳ୍ପ ଖର୍ଚ୍ଚରେ କିପରି ଜଣେ ଚାଷୀ ଭାଇ ନିଜର ରୋଜଗାର କରିପାରୁଛନ୍ତି, ସେ ବାବଦରେ ଆଜିର ଭିଡ଼ିଓ ହେବ। ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ହେଉଛି ଲିପୁ ବେହେରା, ଆମର ଜଟଣୀ ଖୋର୍ଦ୍ଧା।
ତ ଭାଇ, ଏଇ ଯେଉଁ କଲେ, ଏଇ ଯେଉଁ ଗୋଟେ ଛୋଟ ଭାଡ଼ି କରିଛନ୍ତି ଏବଂ କୁକୁଡ଼ା ରଖିଛନ୍ତି, ଏ କେତେ ଦିନରୁ କରିଛନ୍ତି ଆପଣ?
ଏଇଟା କରିବା ପାଇଁ ତ ଆମକୁ 15 ଦିନ ସମୟ ଲାଗିଲା, କାରଣ ଗୋଟେ କରିବା ପାଇଁ ହେଲେ ଆମେ ଟେକ୍ନୋଲୋଜିକୁ ଗୋଟେ ଭାବିକି ଏଇଟା କାଠର ସହିତ ଗୋଟେ ଚେଷ୍ଟା କଲୁ ସେଇ ଟାଇପ୍ର କରିବା ପାଇଁ। ତ ସେଥିପାଇଁ କିଛି ସମୟ ଲାଗିଲା, 15-20 ଦିନ ଏମିତି ଲାଗିଲା ଆଉ।
ଦୁଇ ଥାକିଆ ଇଏ କରିଛନ୍ତି?
ଆଜ୍ଞା।
ତ ଇଏ କେତେ ଦିନ ହେଲା ଚାଲିଛି ଏ ଫାର୍ମ? ଏଇଟା ଛୋଟ ଫାର୍ମ ଯେଉଁ କରିଛନ୍ତି ବା ଛୋଟ ଯେଉଁ କେଜ୍ରେ ରଖିଛନ୍ତି ୟାକୁ?
ଏଇଟା ଏବେ ଆମର 2 ମାସ ହେଲା ଚାଲିଛି। ଏଇଟା ଫାଷ୍ଟ ବ୍ୟାଚ୍ ପଡ଼ିଲା ଆଉ।
ଏ କେତେ ଟଙ୍କା ଖର୍ଚ୍ଚ ହେଇଛି ଭାଇ ଏଇଟା ବନେଇବା ପାଇଁ?
ବନେଇବା ପାଇଁ ସେମିତି ଖର୍ଚ୍ଚ ତ କହିବାକୁ ଗଲେ ଆମେ କାଠ ହଙ୍କା ନିଜେ ସଂଗ୍ରହ କରିଦେଲୁ, ସବୁ ଥିଲା। ତାପରେ ଯାହା ଚିକ୍ସ ଆଉ ଆମର ମ୍ୟାଟ୍ ଫ୍ୟାଟ୍ ଯାହା କିଣା ହେଇକି ଆସିଲା ଆଉ।
ହଁ, ଆଉ ୟା ପରେ ଯେଉଁ ଖରାରେ ଖରାରୁ ବଞ୍ଚିବା ପାଇଁ ନଡ଼ା ବି ବିଛେଇଛନ୍ତି?
ନଡ଼ା, ଖରା ପାଇଁ ଆମର ପାଣି ବି ଏଠିରେ ପଡ଼ୁଛି, କାରଣ ଥଣ୍ଡା ରହିବ, ଯେହେତୁ ଖରା ବହୁତ ରହୁଛି, ତ ସେଥିପାଇଁ ପାଣି ହଙ୍କା ପଡ଼ିଲେ ନଡ଼ାଟା ବି ସୁବିଧା ହେବ ଖରା ଦାଉରୁ ରକ୍ଷା କରିବା ପାଇଁ ଚିକ୍ସ କୁକୁଡ଼ାମାନଙ୍କୁ।
ଏ ତ ଦୁଇଟା ଥାକ କରିଛନ୍ତି, ପ୍ରତି ଥାକରେ କେତେ ଲେଖାଏଁ କୁକୁଡ଼ା ଅଛି?
ଏଇଟା 50 50 ଏବେ ଅଛନ୍ତି, 100 ଆମର ପାଖାପାଖି।
ତ ମୁଁ କହିବାକୁ ଚାହେଁ ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁ, ଏଥିରେ ବେଶୀ କିଛି ଖର୍ଚ୍ଚ ହେଇନାହିଁ। ଯେଉଁ ଭାଇ ମଝିରେ ବାଉଁଶରେ ଗୋଟେ ପାର୍ଟିସନ୍ କରିଛନ୍ତି ଏବଂ ଉପରେ କେବଳ ଜାଲି ଟିକେ ବିଛେଇ ଦେଇଛନ୍ତି, ଯେଉଁଟାକି ବେଶୀ ଖର୍ଚ୍ଚ ନୁହେଁ। ଆଉ ଆଗରେ ଯେଉଁ ପାଇପ୍କୁ କାଟିକି ଅଧା କରିକି ଦାନା ଦେବା ପାଇଁ ବ୍ୟବହାର କରିଛନ୍ତି, ପାଣି ବୋଟଲକୁ କାଟିକି ଯେଉଁଟାକ ୟୁଜ୍ ସରିଯାଇଛି ତାକୁ କାଟିକିରି ପାଣି ବି ମଧ୍ୟ ଦେଉଛନ୍ତି କୁକୁଡ଼ାକୁ, ଯେଉଁ କୁକୁଡ଼ା ଖାଇକି ଭଲରେ ଅଛନ୍ତି। ତ ଭାଇ, ଆମେ ଯେଉଁ ଦେଖୁଛୁ, ଇଏ କେଉଁ ବ୍ରିଡ଼ର?
ଏଇଟା ଆମର କଲର୍ ବାର୍ଡ଼।
କଲର୍ ବାର୍ଡ଼। ଏ କେତେ ଦିନର କୁକୁଡ଼ା ହେଲାଣି?
ଏବେ ଆମର ପାଖାପାଖି 45 ଦିନ ରହିବ।
ଆଚ୍ଛା, ଇଏ ପ୍ରଥମ ବ୍ୟାଚ୍ ବୋଧେ?
ହଁ, ଏ ପ୍ରଥମ ବ୍ୟାଚ୍।
କେତେ ଲେଖାଏଁ ୱେଟ୍ ହେବ ଏଗୁଡ଼ାକ ସବୁ?
ୱେଟ୍ ସେଇ 1.5 କେଜି ପାଖାପାଖି ଏମିତି ରହିବେ ଆଉ।
ଭାଇ, ଯେମିତିକି ଆମେ ଜାଣିଛୁ, ଯେତେବେଳେ କୁକୁଡ଼ା ଅଣାଯାଏ ସେତେବେଳେ ତାକୁ ଗୋଟେ ବ୍ରୁଡ଼ିଂରେ ରଖାଯାଏ। ତ ୟାକୁ ବ୍ରୁଡ଼ିଂରେ ରଖିଥିଲେ ନା ଏମିତି ୟାରି ଭିତରେ ଛାଡ଼ି ଦେଇଥିଲେ?
ନାଇଁ, ଆକୁ ପ୍ରଥମେ ଆମେ ଗୋଟେ ଅଲଗା ଆମର ଏ ତଳେ ହିଁ ୟାକୁ ରଖା ହେଇଥିଲା। କାରଣ ଯେହେତୁ ଛୋଟ ଚିକ୍ସ, ଆମେ ଆକୁ ଖେଳେଇ ନଥିଲୁ କୁଆଡ଼େ ଉପରେ ବି। ତାକୁ ଗୋଟେ ସେପାରେଟ୍ କରିକି ରଖିଥିଲୁ ତଳେ।
କେତେ ଦିନ ପରେ ୟା ଭିତରେ ଛାଡ଼ିଲେ?
10 ଦିନ ପରେ ଆମେ ତାକୁ ଖେଳେଇଲୁ ଆଉ ଉପରେ ବି ଛାଡ଼ିଲୁ, ତଳେ ଇଏ କଲୁ ଆଉ।
ଆଜ୍ଞା, ଯେଉଁ ରହୁଛନ୍ତି, କିଛି ମୋର୍ଟାଲିଟି ଭାଇ ହେଉନି ତା ଦେହରେ?
ନାଇଁ, ଏବେ ମୋର୍ଟାଲିଟି କିଛି ବି ହେଇନାହାନ୍ତି। କାରଣ ଆମେ ସବୁବେଳେ ନଜର ରଖୁଛୁ, ଦେଖୁଛୁ।
ହଁ, ତ ଭ୍ୟାକ୍ସିନେସନ୍ ସବୁ କରିଛନ୍ତି ୟାକୁ?
ଭ୍ୟାକ୍ସିନେସନ୍ ନାଇଁ, କିଛି ହେଇନି, ସେ ଯାହା ସିଆଡ଼ୁ ହେଇକି ଆସିଥିଲା।
ଆଜ୍ଞା, ତ ଗୋଟେ ଗୋଟେ କୁକୁଡ଼ାର ୱେଟ୍ ଏବେ କେତେ ହେବ ଭାଇ?
ଆମେ ତ ପ୍ରତ୍ୟେକ ସପ୍ତାହରେ ୱେଟ୍ ଦେଖୁଛୁ। ତ ଏବେ ଆମେ ଦେଖିଥିଲୁ ଯେ 1300 1400 ଗ୍ରାମ ହେଇଥିଲେ ଆଉ।
ବିକ୍ରି ଆରମ୍ଭ କଲେଣି?
ନାଇଁ, ବିକ୍ରି ହେଇନାହାନ୍ତି ଆଉ।
ୟାକୁ ଅଣ୍ଡା ପର୍ପଜରେ ରଖିଛନ୍ତି ନା ମାଂସ ପାଇଁ ବିକ୍ରି କରିବେ କେବଳ?
ଏବେ ତ ମାଇଣ୍ଡ ସେଟ୍ରେ ଯାହା ଅଛି, ଆମର ମାଂସ ପାଇଁ ହିଁ ଅଛି। ତଥାପି ଆମର ଏବେ ଆଗକୁ ବି ବନିଆ ଚାଲିଛି ଏହିପରି, ମାନେ 500 1000 ଟାଇପ୍ର ଏମିତି କାଠର ସହିତ ବନାଇବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ଆଚ୍ଛା, କେତେ ଲେଖା ବିକ୍ରି ହେଉଛି ଭାଇ ମାଂସ ହିସାବରେ ଆପଣଙ୍କର ଏଠି?
ମାଂସ ଆମର ଏବେ ପର କେଜି 220 ଏମିତି ଅଛି ଆଉ। ପର କେଜି ହିସାବରେ ବିକ୍ରି ଚାଲିଛି ଆମର ଆଉ।
ଆଜ୍ଞା ଭାଇ, ଯେଉଁ ଉପର ପାର୍ଟରେ ଯେଉଁ କୁକୁଡ଼ା ଗୁଡ଼ିକ ଅଛନ୍ତି, ତ ସିଏ ଯେଉଁ ଆପଣଙ୍କର ଝାଡ଼ା କରୁଛନ୍ତି, ସିଏ ମଳ ଗୁଡ଼ିକ କେମିତି କ'ଣ? ସେ ତ ତଳିଆ କୁକୁଡ଼ା ଉପରେ ପଡ଼ୁଥିବ।
ନାଇଁ, ସେଥିପାଇଁ ଆମେ ବହୁତ ଧ୍ୟାନ ଦେଇଛୁ। ସେଥିପାଇଁ ଆମେ ଆପଣ ଦେଖିପାରୁଥିବେ, ଏ ଅଖାରେ ମାନେ ବାଉଁଶ ଦୁଇଟା ରଖିକି ତାକୁ ଆମେ ତାରରେ ବାନ୍ଧିକି ତାକୁ ରଖିଛୁ, ଯେମିତି ମାନେ ମଳ ତାଙ୍କ ଉପରେ ନ ପଡ଼ିପାରେ। ସେ ମଳରେ ସେଇଥିରେ ହିଁ ରହିଯାଉଛି ସବୁ।
ହଁ, ମୁଁ ବି ମଧ୍ୟ ଦେଖିପାରୁଛି ଗୋଟେ ରଖାହେଇଛି ଅଖା। ଅଖାକୁ ଡେଲି ବାହାର କରିଦେଉଛନ୍ତି?
ହଁ, ମାନେ ଯେତିକି ହେଲା ପରେ ସକାଳୁ ଆମର ଡେଲି ସେଇଟା ଧରିକି ଆରାମସେ କାଢ଼ିକି ନେଇଯିବା ସୁବିଧା ହେଉଛି, କିଛି ଅସୁବିଧା ହେଉନି ଆଉ।
ତ ଏଇ ଯେଉଁ ଖରା, ବର୍ଷା, ପୁଣି ରାତି, ଏମିତି କିଛି ଟେମ୍ପରେଚର ଯେଉଁ ଭେରି କରୁଛି, କିଛି ପ୍ରୋବ୍ଲେମ୍ ହେଉନି ୟାଙ୍କର?
ନାଇଁ, ଖରା ପାଇଁ ଆମେ ନଡ଼ା ଯେହେତୁ ରଖିଛୁ, ପାଣି ବି ଆମର ଦ୍ୱିପହରେ ସ୍ପ୍ରେ କରାଯାଉଛି।
ହୁଁ ହୁଁ
ଆଉ ଫ୍ୟାନ୍ ସିଷ୍ଟମ୍ ବି, ରାତିରେ ଯେତେବେଳେ ଗରମ ଭଙ୍ଗା ହେଉଛି, ଫ୍ୟାନ୍ ସିଷ୍ଟମ୍ ବି ଆଣିକି ରଖାଯାଉଛି ତାଙ୍କ ପାଇଁ ସୁବିଧା।
ଆଚ୍ଛା, ୟାକୁ ଚରିବାକୁ ଛାଡ଼ନ୍ତି, ବାହାରେ ବୁଲିବାକୁ ଛାଡ଼ନ୍ତି ନା କେବଳ ୟାରି ଭିତରେ ରୁହନ୍ତି କି?
ଚରିବାକୁ ପ୍ରାୟ ସମୟ ଛଡ଼ାଯାଏ, କିଛି ଟାଇମ୍ କିଛି ଟାଇମ୍ ସେମିତି ଛଡ଼ାଯାଏ ଆଉ, ନହେଲେ ପ୍ରାୟ ସମୟ ରୁହନ୍ତି ଭିତରେ ଆଉ।
ଖାଇବାକୁ କ'ଣ ଦେଉଛନ୍ତି ଭାଇ?
ଖାଇବାକୁ ଏବେ ଆମର ମକା, ସୋୟା ଏମିତି ଗୋଟେ ମିକ୍ସ କରାହେଇକି ଦାନାଟା ଦିଆଯାଉଛି ଆଉ।
ନିଜେ ମିକ୍ସ କରୁଛନ୍ତି?
ହଁ, ନିଜେ ବନେଇକି ଦିଆଯାଉଛି ଆଉ।
ଆଚ୍ଛା, ସେଗୁଡ଼ିକୁ ଛାଡ଼ି ଆଉ କିଛି ଦେଉଛନ୍ତି କି? ଯେମିତିକି ଧାନ, ଖୁଦ ଏସବୁ ଦେଉଛନ୍ତି କି?
ହଁ, ଖୁଦ ହଙ୍କା ଦିଆଯାଏ, ମାନେ କିଛି ଟାଇମ୍ ଆଉ।
ମାନେ ମୋର କହିବା କଥା ଯେ ଯଦି ଦାନାର କଷ୍ଟିଂକୁ କମାଇବା ପାଇଁ ଆପଣ ଆଉ କିଛି ଦେଉଛନ୍ତି କି?
ଦାନାର କଷ୍ଟିଂ କରିବା ପାଇଁ ଆମର ଅଛି, ଯେହେତୁ ଚାଉଳର ଗୁଣ୍ଡ ଯେଉଁ ଆମର ଛୋଟ ଛୋଟ ଭାଙ୍ଗି ଯାଇଥିବ ଖୁଦ, ସେଇ ଟାଇପ୍ର ବି ଦିଆଯାଉଛି।
ତ ଆପଣଙ୍କର କେତେ ଆଶା ରଖିଛନ୍ତି ଯେ ବା ଲକ୍ଷ୍ୟ ରଖିଛନ୍ତି, ଏତିକି ଯେଉଁ 100 ପିସ୍ ବାର୍ଡ଼ ରଖିଛନ୍ତି, ୟା ଦେହରୁ କେତେ ଟଙ୍କା ଗୋଟେ ଇନକମ୍ କରିବାର ମାନେ ଯୋଜନା ଅଛି ବା ଲକ୍ଷ୍ୟ ଅଛି?
ଅଛି, ଯଦି ଆମେ ପର୍ ପିସ୍ ଆମର ତ ଏବେ 6, କାରଣ ଚିକ୍ସ ପଡ଼ିଗଲା ଆମକୁ ଆସିକି 5-6 ହଜାର ପାଖାପାଖି। ତାପରେ ଖର୍ଚ୍ଚ, ବିଲ୍ ଫିଲ୍ ଯାହା ଲାଇଟ୍ ଲାଗୁଛି ପ୍ରାୟ ରାତି ଟାଇମ୍ ପୁରା। ତ ସେଥିପାଇଁ ଅଛି 15-20 ହଜାର ଭଳିଆ ହେଇଯାଇପାରେ।
ଆଚ୍ଛା, ତେବେ ମୋ କହିବା କଥା ଯେ ଯଦି ଆପଣ ଦେଖିଲେ ଏଇ ଗୋଟେ ବ୍ୟାଚ୍ରୁ ଭଲ ରୋଜଗାର ହେଲା।
ଆମର ତ ଲକ୍ଷ୍ୟ ଅଛି 45-50 ଦିନ ଭିତରେ ବିକ୍ରି ଚିକ୍ସ ଯେମିତି ହେଇଯିବ, ପୁଣି ଆଉ ନୂଆ ଚିକ୍ସ ବି ପଡ଼ିବ ଆସିକି।
ଆଚ୍ଛା, ୟାକୁ ବଢ଼େଇବାର ଯୋଜନା କିଛି ରଖିଛନ୍ତି?
ହଁ, ବଢ଼େଇବା ପାଇଁ ପ୍ଲାନିଂ ଚାଲିଛି। ଯେହେତୁ ଆମେ ଏଇଟା ରଖିଛୁ, ମାନେ ସମସ୍ତେ ବି ଦେଖିକି କହିଲେ ନାଇଁ, ଭଲ ଅଛି ଏଇଟା, ଗୋଟେ ନୂଆ ଢାଞ୍ଚାରେ ଟେକ୍ନୋଲୋଜି ଲକ୍ଷ୍ୟ କରି ଯେହେତୁ କରାହେଇଛି, ତ ଏମିତି ଆଗକୁ ବି ବଢ଼େଇବା ପାଇଁ ପ୍ଲାନିଂ ଅଛି ଏବଂ କାମ ଚାଲିଛି ମଧ୍ୟ।
ତ ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ କୁହନ୍ତି କି ଆମର ଜାଗାର ଅଭାବ ଅଛି ଏବଂ ଅଳ୍ପରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଇଏ ଭାଇଙ୍କର ଯେଉଁ ଇଏ ସେଟଅପ୍ ଗୋଟେ ଉଦାହରଣ ହେବ ଆପଣମାନଙ୍କ ପାଇଁ। ଆପଣଙ୍କର ଜାଗା ବି ବେଶୀ ଦରକାର ହେବନି, ପଇସା ବି ବେଶୀ ଲାଗିବନି ଏବଂ ଆପଣ ଭଲ ଇନକମ୍ କରିପାରିବେ।
ଦର୍ଶକମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି, ସମସ୍ତେ ଚାହିଁଲେ ହେଇପାରିବ ଏମିତି। ମୁଁ ମଧ୍ୟ ଚାକିରିରେ ଅଛି ବିଦ୍ୟୁତ ବିଭାଗରେ, ତଥାପି ନିଜେ ଆଉ ବି ଅଲଗା କିଛି କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଚାଷୀ କୃଷି ଉପରେ ଧ୍ୟାନ ବି ଦେଉଛି।
ନିଶ୍ଚୟ ଭାଇଙ୍କ କହିବା କଥା ଯେ ଆପଣ ମାନେ ଗୋଟିଏ କାମରେ ନୁହେଁ, ବିଭିନ୍ନ କାମରେ ନିୟୋଜିତ ହୋଇ ଭଲ ଦୁଇ ପଇସା ରୋଜଗାର କରନ୍ତୁ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଜାଣିବାକୁ ମିଳିଥିବ ଯେ ଅଳ୍ପ ଜାଗା ଏବଂ ଅଳ୍ପ ପଇସାରେ କିପରି ଆପଣ ଫାର୍ମ ଆରମ୍ଭ କରିପାରିବେ ଏବଂ ଭଲ ଦୁଇ ପଇସା ରୋଜଗାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।